କୁହୁଡ଼ି ହେଲା କାଳ। ଭୁବନେଶ୍ୱର ଆସୁଥିବା ବେଳେ ଓଲଟିଲା ବସ୍। 12 ଜଣ ଯାତ୍ରୀ ଆହତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀରେ ଦୁର୍ଘଟଣା। 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଇମ୍ରାନ ଖାନଙ୍କୁ ଗୁଳି ପରେ ଅଶାନ୍ତ ପାକିସ୍ତାନ। ସାରା ଦେଶରେ ଆଲୋଡ଼ନ। ରାଜରାସ୍ତାକୁ ଓହ୍ଲାଇଲା ପିଟିଆଇ। ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା ବିକ୍ଷୋଭ। ଆକ୍ରମଣ ପଛରେ ଶାହବାଜ ସରକାର ଏବଂ ସେନା ମୁଖ୍ୟଙ୍କ ସମ୍ପୃକ୍ତି ଥିବା ଦଳର ଅଭିଯୋଗ। ଇମ୍ରାନ କହିଲେ, ମୋତେ ମାରିବାକୁ ଚାହୁଁଥିଲେ। ସରିଛି ଧାମନଗର ଭୋଟ। 66.63%ରୁ ଅଧିକ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 5 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଆସନ୍ତା 6 ତାରିଖରେ ଗଣତି, ଆସିବ ଫଳାଫଳ। ଖୋଲିବ ଅର୍ଚ୍ଚନା ନାଗଫାସ। ବ୍ଲାକମେଲର ଦମ୍ପତିଙ୍କର ଖୋଲିବ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। ତଦନ୍ତ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗକୁ କୋର୍ଟଙ୍କ ଅନୁମତି ନେଇ କରାଯିବ ଜେରା। ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ଛାତି ଧଡ଼ଧଡ଼। ଆରମ୍ଭ ହେଲା ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ଲକ୍ଷ୍ମୀନାରାୟଣ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି କଳିଙ୍ଗ ଷ୍ଟାଡିୟମରେ ପୁଣି ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଏଫଆଇଏଚ୍ ପ୍ରୋ ଲିଗ୍ର ଦ୍ୱିତୀୟ ଚରଣରେ ହେବ କଡ଼ା ଟକ୍କର। ପ୍ରଥମ ମ୍ୟାଚ୍ ପ୍ରଦର୍ଶନକୁ ଦୋହରାଇବା ଲକ୍ଷ୍ୟରେ ଭାରତ। ଉଦ୍ଘାଟନୀ ମ୍ୟାଚ୍ରେ 4-3 ଗୋଲରେ ହରାଇଥିଲା ମେନ୍ ଇନ୍ ବ୍ଲୁ।